ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୁହେଁ, ଦୁଇ ପ୍ରକାରର ସ୍ପେଶାଲ ଗ୍ରେଭିର ରେସିପି ନେଇକି ଆସିଛି, ଯେଉଁଟାକି ବିରିୟାନୀ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ରହିଛି ଗୋଟେ ରାଇତାର ରେସିପି। ତ ଚାଲନ୍ତୁ, ଡେରି ନ କରିକି ସେ ସବୁ ରେସିପିକୁ ଦେଖିନେବା। ପ୍ରଥମେ ତ ଆମେ ଚିକେନ୍ କଲିଜା ଓ କରାଟର ଗୋଟେ ଗ୍ରେଭି ବନେଇବା। ତା ପାଇଁ ମୁଁ ଏଠି 300 ଗ୍ରାମର ଚିକେନ୍ କଲିଜା ଓ କରାଟକୁ ଛୋଟ ଛୋଟ କାଟିକି ଭଲ ଭାବରେ ଧୋଇକି ରଖିଛି। ତା ସହିତ ନେଇଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଗୋଟେ ବଡ଼ ପିଆଜକୁ ମୁଁ ପତଳା ସ୍ଲାଇସ୍ କରି କାଟିକି ରଖିଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇକି ରଖିଛି। ପ୍ରଥମେ ତ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇକି ଗରମ କରି ନିଅନ୍ତୁ। ସେଥିରେ ଦେଇଦିଅନ୍ତୁ 4 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଖଣ୍ଡେ ଡାଲଚିନି ଓ ହାଫ୍ ଚାମଚ ଜିରା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜ ସବୁକୁ। ପିଆଜକୁ ଆମକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ଏଇଠି ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହି ଟାଇମ୍ରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଗୁଣ୍ଡ ମସଲା ଦେବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। 2-3 ସେକେଣ୍ଡ ପାଇଁ ଏହାକୁ ଭାଜି ନେଲା ପରେ ଏଥିରେ ମୁଁ ଦେଇଦେଉଛି କରିକି ରଖିଥିବା ଅଦା ରସୁଣର ପେଷ୍ଟକୁ। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା କଷିକି ପୁରା ତେଲ ଟିକେ ଟିକେ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଦେଇଦେଉଛି କରିକି ରଖିଥିବା ଟମାଟୋ ପ୍ୟୁରିକୁ। ଟମାଟୋ ପ୍ୟୁରି ଦେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଯାହାଫଳରେ ମସଲା ବହୁତ ଜଲ୍ଦି କଷି ହେଇଯିବ। ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଏବେ ଏହାକୁ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପାଇଁ କଷି ନେବା। ଆପଣମାନେ ମଝିରେ ମଝିରେ କଭର୍ ଖୋଲିକି ମିଶାଇ ନେଉଥିବେ, ନହେଲେ ମସଲା ତଳୁ ଲାଗିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ମସଲାରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଯେତେବେଳେ ମସଲାରୁ ଅଏଲ୍ ରିଲିଜ୍ ହେଇଥାଏ, ତାମାନେ ଆପଣମାନେ ଜାଣିଯିବେ ଯେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମସଲାରେ ପକାଇ ନିଅନ୍ତୁ ଚିକେନ୍ କଲିଜା ଓ କରାଟ ସବୁକୁ। ଏବେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହା ଯଦି ଆପଣମାନଙ୍କୁ ବେଶୀ ଡ୍ରାଏ କି କରେଇରେ ଲାଗିଯିବା ଭଳିଆ ଲାଗୁଥିବ, ତାହେଲେ ଆପଣମାନେ ଏଠି 2-3 ଚାମଚ ପାଣିର ୟୁଜ୍ କରିପାରିବେ। କିନ୍ତୁ ଏହି ଷ୍ଟେଜ୍ରେ ଆପଣମାନେ ବେଶୀ ପାଣି ଜମା ବି ଦେବେନି, ନହେଲେ ଆପଣମାନଙ୍କ ଗ୍ରେଭି ଜମା ବି ଭଲ ବନିବନି। ଏବେ ଏହାକୁ କଭର୍ କରିକି ଆପଣମାନେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଆପଣମାନେ ମଝିରେ ମଝିରେ ଢାଙ୍କୁଡ଼ା ଖୋଲିକି ଏହାକୁ ମିଶାଇ ନେଉଥିବେ, ନହେଲେ ଏହା ତଳୁ ଲାଗିଯିବାର ଚାନ୍ସ ଅଛି। 15 ମିନିଟ୍ ପରେ ଦେଖନ୍ତୁ, ଏଥିରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି, ମାନେ ଏଇଟା ଭଲ ଭାବରେ କଷି ହେଇଯାଇଛି। ଏହି ଟାଇମ୍ରେ ମୁଁ ଦେଇଦେଉଛି ଆବଶ୍ୟକତା ଅନୁସାରେ କିଛି ଗରମ ପାଣି। ଆପଣମାନେ ଗ୍ରେଭି ବନେଇଲା ବେଳେ ସବୁବେଳେ ଗରମ ପାଣିର ୟୁଜ୍ କରିବେ, ଯାହାଫଳରେ ତରକାରୀର ଟେଷ୍ଟ ଭଲ ରହିବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇକି କଭର୍ କରିକି ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଅଏଲ୍ ଏଠି ଉପରକୁ ଉଠି ଆସିଲାଣି, ତା ମାନେ ଗ୍ରେଭି ଆମର ପୁରା ପରଫେକ୍ଟ ହେଇଛି। ଏହି ଟାଇମ୍ରେ ମୁଁ ଦେଇଦେଉଛି ହାଫ୍ ଚାମଚ ହୋମମେଡ଼୍ ଗରମ ମସଲା। ଏବେ କାଟିକି ରଖିଥିବା ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଗ୍ରେଭି ଏଠି କେତେ ପରଫେକ୍ଟ ହେଇଛି। ଏହି ଗ୍ରେଭିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଟାଇପ୍ର ଗ୍ରେଭି ଦିଅନ୍ତି, ଯେଉଁଟାକି ମୁଁ ଖାଇକି ଦେଖିଛି, ଏଇଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। କିଛି ଲୋକ ଚିକେନର ଏଇ ପାର୍ଟସ୍ ଗୁଡ଼ା ଖାଇବା ପାଇଁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଆଉ ଏକ ରେସିପି ମଧ୍ୟ ମୁଁ ନେଇକି ଆସିଛି। ତ ଡେରି ନ କରିକି ଏଇ ରେସିପିକୁ ମଧ୍ୟ ଦେଖିନିଅନ୍ତୁ। ନେକ୍ସଟ ରେସିପି ଆମେ ଅଣ୍ଡାରେ ବନେଇବା। ତ ଏଠି ମୁଁ ନେଇ ନେଇଛି 3ଟି ସିଝା ଅଣ୍ଡା, ଗୋଟେ କଞ୍ଚା ଟମାଟୋକୁ ଏଠି ପତଳା ପତଳା ଲମ୍ବା କରିକି କାଟିକି ରଖିଛି, ଗୋଟେ ଛୋଟ ପାଚିଲା ଟମାଟୋକୁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ମୁଁ ନେଇଛି କଟା ହେଇଥିବା ଗୋଟେ ପିଆଜ, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, କିଛି କଟା ହେଇଥିବା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଏପରି ମଝିରୁ ଫାଳ କରି ରଖିଛି। ପ୍ରଥମେ ସବୁ ଅଣ୍ଡାରେ ଆମେ ଏଇଭଳି ଭାବରେ କଟ୍ ଲଗେଇ ନେବା, ଯାହାଫଳରେ ଗ୍ରେଭି ଅଣ୍ଡା ଭିତରକୁ ମଧ୍ୟ ଭଲ ଭାବରେ ପଶିପାରିବ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇକି ସେଥିରେ ଦେଇଦିଅନ୍ତୁ 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜ ସବୁକୁ ଦେଇକି ଭାଜି ନେବା। ପିଆଜକୁ ଆମକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ଏଇଠି ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ। ଗୁଣ୍ଡ ମସଲା ଟିକେ ଭାଜିଗଲା ପରେ ସେଥିରେ ଦେଇଦିଅନ୍ତୁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଏଇଠି ମୁଁ ଦେଇଦେଉଛି କାଟିକି ରଖିଥିବା ସବୁ ଟମାଟୋକୁ।
ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଏହାକୁ କଭର୍ କରିକି ପାଖାପାଖି 5 ମିନିଟ୍ ପାଇଁ କଷି ନିଅନ୍ତୁ। ମଝିରେ ମଝିରେ ଆପଣମାନେ କଭର୍ ଖୋଲିକି ଏହାକୁ ଭଲ ଭାବରେ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, ଅଏଲ୍ ଟିକେ ଟିକେ ରିଲିଜ୍ ହେଲାଣି। ଏଇ ଟାଇମ୍ରେ ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ଏଇଠି ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏଇ ଟାଇମ୍ରେ ଆମେ ବଏଲ୍ କରିକି ରଖିଥିବା ଅଣ୍ଡା ସବୁକୁ ଦେଇଦେବା। ଏହି ଗ୍ରେଭିରେ ସିଝା ଅଣ୍ଡା ଏମିତି ହିଁ ପଡ଼ିଥାଏ। ଆପଣମାନଙ୍କୁ ଯଦି ପସନ୍ଦ ନଥିବ, ଆପଣ ସିଝା ଅଣ୍ଡା ଗୁଡ଼ିକୁ ଟିକେ ତେଲରେ ହାଲକା ଭାଜିକି ମଧ୍ୟ ପକାଇ ପାରିବେ। ଏବେ ଏହାକୁ କଭର୍ କରିକି 5-7 ମିନିଟ୍ ପାଇଁ କୁକ୍ କରିନେବା। 5-7 ମିନିଟ୍ ପରେ ଏଇଠି ଦେଖାଉଛି, ଦେଖନ୍ତୁ, ଗ୍ରେଭି ଆମର ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ତା ସହିତ ମୁଁ ଏଠି ହାଫ୍ ଚାମଚ ହୋମମେଡ଼୍ ଗରମ ମସଲା ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଇ ଡେଲିସିୟସ୍ ଏଗ୍ କରିକୁ ମଧ୍ୟ ସର୍ଭ କରିନେବା ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, କଞ୍ଚା ଟମାଟୋ ଗୁଡ଼ିକ ଟିକେ ଗୋଟା ଗୋଟା ହେଇକି ରହିଛି, ଯେଉଁଟାକି ପାଟିରେ ବାଜିଲେ ବହୁତ ଭଲ ଲାଗିଥାଏ। ଏଇ ରେସିପି ଏମିତି ହିଁ ବନିଥାଏ। ଏ ରେସିପିକୁ ମୁଁ ରାସ୍ତା କଡ଼ମାନଙ୍କରେ ଯେଉଁ ଗାଡ଼ିରେ ବିରିୟାନୀ ବିକନ୍ତି ନା, ସେଇଠି ଟ୍ରାଏ କରିଥିଲି। ଆପଣମାନେ ବି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ୟମି ଲାଗିବ, ତା'ର ଗ୍ୟାରେଣ୍ଟି ମୁଁ ଦେଉଛି। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ବିରିୟାନୀରେ ଖାଇବା ପାଇଁ ସମସ୍ତେ ନିହାତି ଖୋଜୁଥିବା ରାଇତାକୁ ମଧ୍ୟ ବନେଇ ନେବା। ରାଇତା ବନେଇବା ପାଇଁ ମୁଁ ଏଠି ରଖିଛି 5 ବଡ଼ ଚାମଚ ଦହି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି ଓ ଛୋଟ ଗାଜରକୁ କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ଏଭଳି ଭାବରେ ମଝିରୁ ଫାଳ କରିକି ରଖିଛି। ତା ସହିତ କିଛି କଟା ଧନିଆ ପତ୍ର, ଗୋଟେ ପିଆଜକୁ ଚପ୍ ସାଇଜ୍ର କାଟିକି ରଖିଛି। ଆପଣମାନେ ସବୁ ଜିନିଷକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିବେ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇ କାଟିକି ରଖିଥିବା ସବୁ ଜିନିଷକୁ ସେଥିରେ ଦେଇଦେବା। ତା ସହିତ ଆମେ ରଖିଥିବା ଦହିକୁ ମଧ୍ୟ ଏଇଠି ଦେଇଦେବା। ଏବେ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ କଳା ଲୁଣ। କଳା ଲୁଣ ଦେବା ଦ୍ୱାରା ରାଇତାରେ ଭଲ ଟେଷ୍ଟ ଆସିଥାଏ। ଏଇଠି ମୁଁ ଦେଇଦେଉଛି ପାଖାପାଖି ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା। ଏହି ରାଇତାକୁ ଆପଣମାନେ ଏମିତି ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଏହି ରାଇତା ପାଣିଆ ହେଲେ ବିରିୟାନୀ ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ମୁଁ ଏଠି ହାଫ୍ ଗିନା ପାଣି ଏଡ଼୍ କରିନେଉଛି। ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେଇକି ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନିଅନ୍ତୁ। ସୁନ୍ଦର ଦେଖାଯିବା ପାଇଁ ମୁଁ ଏହାକୁ ଧନିଆ ପତ୍ର ଦ୍ୱାରା ଟିକେ ଗାର୍ନିସ୍ କରିନେଇଛି। ତ ଏଇ ରାଇତା ଓ ଦୁଇଟା ସାରା ଗ୍ରେଭି ଟ୍ରାଏ କଲା ପରେ କେଉଁ ଗ୍ରେଭିଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।